ଆସନ୍ତାକାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ନେଇ ବିରୋଧୀ ସରକାରଙ୍କୁ ମାଗିପାରନ୍ତି ଜବାବ। କଂଗ୍ରେସ ଉଠାଇବ ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା। ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରି ନିଆଗଲା ଦିଲ୍ଲୀ ଏମ୍ସ। ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ଯାଏଁ ହେଲା ସ୍ୱତନ୍ତ୍ର ଗ୍ରୀନ୍ କରିଡର। କଡ଼ା ସୁରକ୍ଷା ମଧ୍ୟରେ ବାଟ କଢ଼ାଇ ନେଲା ପୋଲିସ। ପ୍ରସ୍ତୁତ ହୋଇ ରହିଥିଲା ଏୟାର ଆମ୍ବୁଲାନ୍ସ। ନାବାଳିକା ଭଲ ହୋଇ ଫେରିବା ନେଇ ବଢ଼ିଲା ଆଶା। ସେପଟେ ଘଟଣାସ୍ଥଳରେ ଘଣ୍ଟା ଚକଟା କଲେ ପୋଲିସ ଡିଜି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ପଛର ଚାଲିଛି କାରଣ ଖୋଜା। କ୍ରାଇମ୍ ସ୍ପଟରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ସାମ୍ନାକୁ ଆସିଲା ଆଭ୍ୟନ୍ତରୀଣ କମିଟିର ରିପୋର୍ଟ। ଅଭିଯୁକ୍ତ ଅଧ୍ୟାପକଙ୍କୁ ଦିଆଯାଇଥିଲା କ୍ଲିନଚିଟ୍। ଶାରୀରିକ ନିର୍ଯାତନାର ପ୍ରମାଣ ମିଳିନଥିବା ରିପୋର୍ଟରେ ଉଲ୍ଲେଖ। ଛାତ୍ରୀ ସୁରକ୍ଷା ନେଇ ସରକାର ତତ୍ପର। ଆସିଲା ଶକ୍ତିଶ୍ରୀ ଆପ୍। ଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର। ଶକ୍ତିଶ୍ରୀ ସଂଯୋଜିକା ଭାବେ ନିଯୁକ୍ତ ହେଲେ ଜଣେ ଛାତ୍ରୀ ଓ ଅଧ୍ୟାପିକା। ଆତ୍ମସୁରକ୍ଷା ପ୍ରଶିକ୍ଷଣ ସହିତ ଆଇନଗତ ଅଧିକାର ନେଇ ଦିଆଯିବ ଶିକ୍ଷା। ସ୍ୱାଗତ କଲେ ଶିକ୍ଷାବିତ୍। କାର୍ଯ୍ୟକାରିତାକୁ ନେଇ ଉଠାଇଲେ ପ୍ରଶ୍ନ। ଜଙ୍ଗଲ ବାବୁଙ୍କୁ ଘାରିଥିଲା ଜମିଦାର ହେବାର ନିଶା। କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 115ଟି ପ୍ଲଟ୍ ଠାବ। ରାଜମହଲ ଭଳି ଘର ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାଠ କାମ। ଡାକ୍ତର ପୁଅଙ୍କ ଠିକଣାରେ ବି ଚଢ଼ାଉ।